ଏଟାର ବଡି ପୁରା ହଲିବ, ବୁଝିପାରୁଛ ନା? ପୁରା ବଡିଟା ହଲିବ, ହାତଟା କନଷ୍ଟାଣ୍ଟ ରହିବ ଆଉ ପୁରା ବଡିଟା ହଲିବ। ସବୁ ଯେତିକି ଇନଷ୍ଟ୍ରୁମେଣ୍ଟ ଅଛି, ସବୁ ଯଦି 10-10 ମିନିଟ୍ ହେବ ନା, ପୁରା ଫୁଲି ଏକ୍ସରସାଇଜ ହେଇଯିବ। ଜିମ୍ ଫିମ୍ ପଡ଼ିବନି ଆବଶ୍ୟକ। ଏବେ ଏଇଠି ଗୋଟେ ଆମ ଘର ପାଖରେ ଗୋଟେ ସୁନ୍ଦର ପାର୍କଟେ ଅଛି, ମାନେ ଘର ପାଖରୁ 100 ମିଟର ଡିଷ୍ଟାନ୍ସରେ। ଆଜି ଯେହେତୁ ପାଗଟା ଭଲ କରିଛି, ଥଣ୍ଡା ନାହିଁ କି ଗରମ ନାହିଁ, ଦେଖିବା ପାର୍କରେ କ'ଣ କ'ଣ ଅଛି ସବୁ। ଆଉ ଏଠି ଛୋଟ ଛୋଟ ପିଲାଙ୍କର ଖେଳିବା ପାଇଁ ସବୁ ଅଛି। ଆଉ ଏପଟେ ବହୁତ ବଡ଼ ଗ୍ରାଉଣ୍ଡଟା ଅଛି। ଆଉ ଏଠି ସବୁ ଏକ୍ସରସାଇଜ କରିବା ପାଇଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଅଛି। ଖେଳିବ ନା କ'ଣ କରିବ? ଏକ୍ସରସାଇଜ କର, କର, କର। ହାତ ଦେଖିକି କରିବ। ସେ ହାତଟା କରିପାରିବନି ମ, ସେ ହାତଟା ଛାଡ଼ିଦିଅ, ଗୋଟେ ହାତରେ କର। ଯେଉଁ ହାତ ଅପରେସନ୍ ହେଇଛି, ସେ ହାତଟା ଛାଡ଼ିଦିଅ। ଏଇ କରିପାରିବେନି, ଏ ବହୁତ ହାର୍ଡ଼। ଚପଲ କିଛି ଅସୁବିଧା। ପୁରା ହାତ ଗୋଡ଼ ଦୁଇଟା ମଧ୍ୟ ହଲିବ, ପୁରା ବ୍ଲଡ଼ ସାର୍କୁଲେସନ୍ ମାନେ ଇଏ ଏକ୍ସରସାଇଜ। ବନ୍ଦ କର, ବନ୍ଦ କର। ଏଇଟା ଭଲ। ଏଇଟା ଦେଖ, ଏଟାର ବଡି ପୁରା ହଲିବ, ବୁଝିପାରୁଛ ନା? ପୁରା ବଡିଟା ହଲିବ, ହାତଟା କନଷ୍ଟାଣ୍ଟ ରହିବ ଆଉ ପୁରା ବଡିଟା ହଲିବ। ସବୁ ଯେତିକି ଇନଷ୍ଟ୍ରୁମେଣ୍ଟ ଅଛି, ସବୁ ଯଦି 10-10 ମିନିଟ୍ ହେବ ନା, ପୁରା ଫୁଲି ଏକ୍ସରସାଇଜ ହେଇଯିବ। ଜିମ୍ ଫିମ୍ ପଡ଼ିବନି ଆବଶ୍ୟକ। ଏଇଟା ହେଉଛି ରନିଂ କରିବା ପାଇଁ ଆଉ ୱାକିଂ କରିବା ପାଇଁ। ଟୋଟାଲ ଦେଖୁଛୁ, ଟୋଟାଲଟା ଦେଖାଉଛି। ଦେଖ କେତେ ଲୋକ ଏଠି ଚାଲୁଛନ୍ତି। କୁକୁର ବି ଆଇଛି। ଏ ଟୋଟାଲ ଗୋଲଟା କେତେ ମିଟର ହବ କହିଲୁ ଦେଖିବା? ମତେ ଲାଗୁଛି 500 ମିଟର ହବ ଗୋଟେ ରାଉଣ୍ଡ ବୁଲେଇଲେ। ଆଜି ଗୋଟେ କ'ଣ ପାର୍କରେ କିଛି ଗୋଟେ ହେଉଛି ପ୍ରାୟ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଏଠି ପିଲାମାନଙ୍କୁ ଏନଗେଜ୍ କରିବା ପାଇଁ ଯେଉଁମାନେ ପିଲାମାନେ ନେଇକି ଆସୁଛନ୍ତି, ସେମାନଙ୍କର ହେଉଛି ଏଠି। ଏଇଟା ଗୋଟେ ଥିଏଟର ଟାଇପ୍ର ଅଛି। ଯେତେବେଳେ ସପୋଜ ପ୍ରୋଗ୍ରାମ ଫୋଗ୍ରାମ ହେବ, ଏଠି ହେଇପାରିବ। ଆଉ ବହୁତ ଗୁଡ଼ିଏ ଅଛି ସିଟ୍ ବସିବା ପାଇଁ। ଆଜି ତ କିଛି ପ୍ରୋଗ୍ରାମ ନାହିଁ, ସେଥିପାଇଁ କେହି ଲୋକ ନାହାନ୍ତି ଏଠି। ଏଇଟା କିନ୍ତୁ ପାର୍କର ଗୋଟେ ଜାଗା।
ଏଇଟା ଟିକେ ଆଉ ଟିକେ ରାତି ହେଇଗଲେ ଆହୁରି ବଢିଆ।
ହଁ, ଆଉ ଟିକେ ସନ୍ଧ୍ୟା ହେଲେ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଏବେ ପ୍ରୋଗ୍ରାମ ପାଇଁ ରେଡ଼ି କରୁଛନ୍ତି।
ଲାଇଟ୍ଟା ଯୋଉ
ହଁ। ଏଠି ପ୍ରୋଗ୍ରାମ ପାଇଁ ଅଲରେଡ଼ି ଷ୍ଟାର୍ଟ କରିଲେଣି। ଆଜି କିଛି ପ୍ରୋଗ୍ରାମ ଅଛି, ସେମାନେ ପ୍ରିପାରେସନ୍ ଚଲେଇଛନ୍ତି। ଆଉ କିଛି ସମୟ ପରେ ଷ୍ଟାର୍ଟ କରିବେ। ଆଉ ଷ୍ଟାର୍ଟ ହେଲେ ବହୁତ ଲୋକ ଆସିବେ। ପଡ଼ିଆରେ ବର୍ତ୍ତମାନ ପାଇଁ ସମସ୍ତେ ଏକ୍ସରସାଇଜ କରୁଛନ୍ତି। ଷ୍ଟାର୍ଟ କଲେ ଆସିବେ। ଆଉ
ତାଳରେ ମାନେ ଗାଉଛନ୍ତି, ମାନେ ଶିଖି ଯାଇଛନ୍ତି ଓଡ଼ିଆ।
ସବୁ ଏବେ ରେଡ଼ି କଲେଣି। ମାନେ ଏଠି ଯେଉଁମାନେ ଆସିବେ ବି, ଧର ପାର୍କକୁ ଦୂର ଜାଗାରୁ କିମ୍ବା କାର୍ ନେଇକି ଆସିବେ, ସେମାନେ ଏଠି ମଧ୍ୟ ପାର୍କିଂ କରିପାରିବେ। ପାର୍କିଂଟା ତଳେ ଅଛି, ମାନେ B1ରେ ଅଛି। ମାନେ ପାର୍କର ତଳେ ହେଉଛି ପାର୍କିଂ ସ୍ପେସ୍ ଅଛି। ଅବଭିୟସଲି ପେ କରିବାକୁ ପଡ଼ିବ, କିନ୍ତୁ ପାର୍କିଂ ତ ଜାଗା ମିଳିଯିବ ନା କରିବା ପାଇଁ। ସାଇଡ଼୍ରେ ବି କିଛି ଏକ୍ସରସାଇଜ କରିବା ପାଇଁ ସେମିତି ଅଛି। ଏଇଟା ବି, ଏଇ ଫୁଲଟା ବି ଆମ ଓଡ଼ିଶାରେ ବି ଅଛି, ଏ ସମାନ ଫୁଲ। ଏଇଟା କି ଫୁଲ କେଜାଣି, ନେଲିଆ ନେଲିଆ ଗୁଡ଼ା। ଏଇଟା ଚେରି ବ୍ଲୁଜମ୍। ଏଇ ଫୁଲର ଯଦି କିଏ ନାଁ ଜାଣିଥିବେ, କମେଣ୍ଟ ବକ୍ସରେ ଲେଖିବ। ମୁଁ ତ ଜୁମ୍ କରିକି ଟିକେ ଦେଖେଇଦିଏ ଏ ଫୁଲର ଗଛ ଆଉ ପତ୍ର। ଏଠି ବି ଗୋଟେ ପାର୍କିଂ ପାଇଁ ଜାଗା ଅଛି ନା ଏପଟର, ଏଟା ଆସିବା ପାଇଁ ମାନେ। ଚେରି ବ୍ଲୁଜମ୍ ଗଛ ଅଛି, କିନ୍ତୁ ଏତେ ନାହିଁ, କମ୍ ଅଛି ଆଉ। ଏପଟର ଟଏଲେଟ୍ ଅଛି ପାର୍କରେ, ତାପରେ ସେପଟରେ ବି, ସେ କୋଣରେ ବି ଟଏଲେଟ୍ ଅଛି। ଏଠି ଖେଳିବା ପାଇଁ ଅଛି। 1994 ମସିହାରେ ପାର୍କଟା ହେଇଥିଲା, ସେଥିପାଇଁ ସେମାନେ ସ୍ତମ୍ଭଟା ରଖିଛନ୍ତି ଷ୍ଟାଚୁଟା ଟାଇପ୍ର କରିକି। ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି, ତଥାପି ଲୋକଙ୍କର ଏକ୍ସରସାଇଜ ଚାଲିଛି। ପ୍ରାୟତଃ ମୁଁ ଏଠି ଦେଖେ ରାତି 12ଟା ପର୍ଯ୍ୟନ୍ତ ଲୋକ ବି ଏକ୍ସରସାଇଜ କରନ୍ତି। ପୁଣି ସକାଳୁ 4ଟା, ରାତି 4ରୁ ପୁଣି ଉଠିକି ଏକ୍ସରସାଇଜ କରୁଥିବେ। ସୁନ୍ଦର ପରିବେଶ, ଗଛ ଅଛି, ବହୁତ ଶାନ୍ତ ଲାଗିବ ଏଠି ବସିଲେ। ମୁଁ ତ ଏଠି ମ୍ୟାକ୍ସିମମ୍ ଟାଇମ୍ ଆସେ, ସେଇଥିପାଇଁ ତ ଏଇ ପାଖରେ ଯେଉଁ ରୁମ୍ ଗୁଡ଼ା ଅଛି, ମୁଁ ସେଇଥିପାଇଁ ଅଛି। ଏଇଟା ଗୋଟେ ପାର୍କର ଏପଟ ସାଇଡ଼ଟା, ସେଠି ଗୋଟେ ଷ୍ଟାଚୁ ଅଛି। ସେଇ ଷ୍ଟାଚୁ ଅନୁସାରେ ଦେଖିପାରୁଥିବେ ଷ୍ଟାଚୁଟା ତାଙ୍କର। ଏଇଟା କ'ଣ ଲେଖା ହେଇଛି ମୁଁ ବି କିଛି ବୁଝିପାରୁନି। ମେ ବି କିଛି ଥିବ ଏଇ ପାର୍କର ଇଏ। କିନ୍ତୁ ଏପଟର କିଛି ସେମାନେ ଇଏ କିଛି ଏନିମାଲ ରଖିଛନ୍ତି ତାଙ୍କ ଇୟର୍ ଅନୁସାରେ। ତାଙ୍କର ପ୍ରତିବର୍ଷ ଗୋଟେ ଗୋଟେ ଇୟର୍ ହୁଏ। ଲାଷ୍ଟ ଇୟର୍ ଯେମିତି ପିଗ୍ ଥିଲା, ଏ ବର୍ଷ ରେବିଟ୍, ଆଉ ଏଇଟା ରେଟ୍, ଆଉ ଏଇଟା ଅକ୍ସ, ଟାଇଗର, ରେବିଟ୍, ଏମିତି ସବୁ, ଡ୍ରାଗନ୍, ସ୍ନେକ୍, ଏଇଟା ହେଉଛି ହର୍ସ, ଗୋଟ୍, ମଙ୍କି, ଏଟା ହେଉଛି ରୋଷ୍ଟର, ଏଟା ରୋଷ୍ଟର କୁହନ୍ତି, ଆଉ ଏଟା ଡଗ୍, ଏଟା ହେଉଛି ପିଗ୍। ତାପରେ ଏମିତି ସବୁ ତାଙ୍କ ନୂଆ ବର୍ଷ ପାଇଁ ଗୋଟେ ଗୋଟେ ବର୍ଷ ତାଙ୍କର ଗୋଟେ ଗୋଟେ ଆନିମାଲ୍ ନାଁରେ ନାମିତ ହୁଏ। ଏଇଟା ଦେଖନ୍ତୁ, 1993 ମସିହାରୁ ଏ ପାର୍କଟା ହେଲାଣି, ତ ସେଥିପାଇଁ ଏଇଟା ଲେଖିକି ରଖିଛନ୍ତି। ଏଗୁଡ଼ାକ ଏଠି ସବୁ ବ୍ଲାଙ୍କ ଅଛି। ନେକ୍ସଟ ଇୟର୍ରେ ମେ ବି କିଛି ହେଲେ ଏଇଟା ଲଗେଇବେ ଆଉ ସେଥିପାଇଁ ଅଛି। କିଏ ବି ଡୋନେଟ୍ କରିବ ମେ ବି ନାଁ ଲେଖାଯାଇଛି, କିନ୍ତୁ ମୁଁ ଠିକ୍ସେ ଜାଣିନାହିଁ। ଏଇଟା ବି କ'ଣ ଗୋଟେ ବ୍ଲାଙ୍କ ଅଛି। ତାପରେ ଏଠି ବି ଗୋଟେ କ'ଣ ବ୍ଲାଙ୍କ ଅଛି। ଏଟା ପାର୍କର ଆଉଟ୍ ସାଇଡ଼୍। ପୁରା ପାର୍କଟା ମୋତେ ଲାଗୁଛି ବହୁତ ବଡ଼ଟା ଏଟା, ମାନେ ପାଖାପାଖି ଆ ଭିତରେ 3 ଲକ୍ଷ ଲୋକ ବି କିଏ ଚାହିଁଲେ ବି ଏକ୍ସରସାଇଜ ଖେଳିପାରିବେ।